ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଭଟିକାନ ସିଟି ଯାଇଥିବା ବିବାଦୀୟ ତରୁଣୀ ଶ୍ରଦ୍ଧାଙ୍କୁ ନେଇ ଏମପି ଅପରାଜିତା ଷଡ଼ଙ୍ଗୀ ପକାଇଛନ୍ତି କଂଟାଜାଲ। ନବୀନ ଓ ତାଙ୍କ ବ୍ୟକ୍ତିଗତ ସଚିବଙ୍କୁ ଟାର୍ଗେଟ କରି ଏମିତି ପ୍ରଶ୍ନ କରିଛନ୍ତି ଯେ ତାହାର ଉତ୍ତର ଦେଲେ ବି ପୋଲ ଖୋଲିବ, ନଦେଲେ ବି ପୋଲ ଖୋଲିବ। ନବୀନଙ୍କୁ ଏମିତି ହରଡ଼ଘଣାକୁ ଟାଣିଛନ୍ତି ଅପରାଜିତା। ଟୁଇଟ୍ ମାଧ୍ୟମରେ ସିଏମଓରୁ ଏହାର ଜବାବ ଚାହିଁଛନ୍ତି। ସେ ସିଧା ପଚାରିଛନ୍ତି, ଶ୍ରଦ୍ଧା କିଏ? ସେ କାହିଁକି ନବୀନଙ୍କ ସହ ଚାରିଆଡ଼େ ଯାଉଛନ୍ତି? ଏହାର ଉତ୍ତର ରାଜ୍ୟବାସୀଙ୍କ ଆଗରେ ମୁଖ୍ୟମନ୍ତ୍ରୀ ରଖନ୍ତୁ ବୋଲି ଅପରାଜିତା କହିଛନ୍ତି। ରାଜ୍ୟର କିଛି ପ୍ରମୁଖ ପ୍ରସଙ୍ଗକୁ ନେଇ ଏମପି ଅପରାଜିତା ଷଡ଼ଙ୍ଗୀ ନବୀନଙ୍କୁ ଟାର୍ଗେଟ କରିଛନ୍ତି। ଅପରାଜିତା ପ୍ରଶ୍ନ କରିଛନ୍ତି, ମୁଖ୍ୟମନ୍ତ୍ରୀ କାହିଁକି ପଛାଉଛନ୍ତି? ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଓ ଏମପି ବସନ୍ତ ପଣ୍ଡାଙ୍କ ପ୍ରଶ୍ନକୁ ସେ ଦୋହରାଇ ଜବାବ ମାଗିଛନ୍ତି।
ଏ ବିଷୟ ବହୁତ ସଙ୍ଗୀନ ବିଷୟ। ନିଶ୍ଚିତ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ତାଙ୍କର ଚାଲ ଚଲନ, ଚରିତ୍ର, ବ୍ୟବହାର ନମ୍ବର ୱାନ୍ ଚିଫ ମିନିଷ୍ଟର, ସେ ନମ୍ବର ୱାନ୍ ଉତ୍ତର ଦେବାର କଥା। ପଳାୟନ କାହିଁକି କରୁଛନ୍ତି? କାହିଁକି ଭାଟିକାନ ସିଟିକୁ ନେଇଥିଲେ? କିଏ ସେ ଶ୍ରଦ୍ଧା? କୋଉ ଉଦ୍ଦେଶ୍ୟରେ ଯାଇଥିଲା? କଣ ତାଙ୍କର କାମ ଥିଲା? ଦୈନନ୍ଦିନ କାମ କଣ କରୁଥିଲେ ସେ? ତାଙ୍କର ଟିକଟ କିଏ ଦେଲା? ସେ କେମିତି ଗଲେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ? କେମିତି ପରିଚୟ ହେଲା? ଏବଂ ଇଏ ଜାତିର ମାତୃ ଜାତିକୁ ଏଇଟା ଗୋଟେ ଅପମାନିତ କରବାର କଥା କହିଲେ ନା ଚଳବା। ଆରେ ଖୋଲା କହନ୍ତୁ, ଭଉଣୀ ହିସାବରେ ନେଇଥିଲେ କି ଆଉ ମହାନ ଉଦ୍ଦେଶ୍ୟରେ ନେଇଥିଲେ? ସେ ଉଦ୍ଦେଶ୍ୟଟା ରଖନ୍ତୁ ସମାଜ ଆଗରେ। ପଳାୟନ କାହିଁକି କରୁଛନ୍ତି? ଆକ୍ରୋଶମୂଳକ ଭାବରେ ବିଧାୟକ ଦଳର ନେତାଙ୍କ ପ୍ରତି ମିସବିହେଭ କାହିଁକି କରୁଛନ୍ତି? ମର୍ଯ୍ୟାଦାପୂର୍ଣ୍ଣ ବ୍ୟବହାର ଦେଖାନ୍ତୁ।
ମହିଳାଙ୍କର କଥା ପଚାରିଥିଲୁ, ଶ୍ରଦ୍ଧା କିଏ ଏବଂ ଇଏ ଯେଉଁ ଭ୍ୟାଟିକାନ ସିଟି ମୁଖ୍ୟମନ୍ତ୍ରୀଙ୍କ ସହିତ ଓଡ଼ିଶାବାସୀଙ୍କର ଜନତାର ପଇସାରେ ଭ୍ୟାଟିକାନ ସିଟି ଯାଇଥିଲେ କି? ଏହା ସହିତ ମୁଖ୍ୟମନ୍ତ୍ରୀଙ୍କର ସମ୍ପର୍କ କ'ଣ?
ସେ କହିଛନ୍ତି, ନବୀନଙ୍କ ସହ ଭଟିକାନ ସିଟି ଯାଇଥିବା ସେ ତରୁଣୀ ଜଣକ କିଏ? କିଛି ଗଣମାଧ୍ୟମ କହୁଛନ୍ତି ସେ ମୁଖ୍ୟମନ୍ତ୍ରୀଙ୍କ ନର୍ସ। ଯଦି ଏହା ଠିକ୍, ତେବେ ତାହା ଆହୁରି ସମ୍ବେଦନଶୀଳ ହୋଇଯାଉଛି। ଓଡ଼ିଶା ଭଳି ଏକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏପରି ଘରୋଇ ଓ ଗୁପ୍ତ ଚିକିତ୍ସା ବ୍ୟବସ୍ଥାରେ ଛଡ଼ାଯିବା ଆଦୌ ଗ୍ରହଣୀୟ ନୁହେଁ। ମୁଖ୍ୟମନ୍ତ୍ରୀଙ୍କର କି ଅସୁସ୍ଥତା ଅଛି, ତାହା ରାଜ୍ୟବାସୀ ଜାଣିବା କଥା। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀଙ୍କ ଅସୁସ୍ଥତାର ଚିକିତ୍ସା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ନର୍ସ ବା ଡାକ୍ତର କରିବା କଥା। ସେପରି କିଛି ଟିମ୍ ଗଠନ ହୋଇଛି କି? ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅନୁମୋଦନ କ୍ରମେ ସେହି ନର୍ସକୁ ନବୀନଙ୍କ ସେବାରେ ରଖାଯାଇଛି କି ନା ଏହା ବ୍ୟକ୍ତିଗତ ଭାବେ କାହାର ସୁପାରିଶରେ ରଖାଯାଇଛି? ସେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଚିକିତ୍ସା ଦରକାର, ତାହା ସରକାରୀ ବ୍ୟବସ୍ଥା ଜାଣିବ ନାହିଁ କେମିତି? ମୁଖ୍ୟମନ୍ତ୍ରୀ ଯଦି ଅସୁସ୍ଥ, ତେବେ ତାଙ୍କର ସ୍ୱାସ୍ଥ୍ୟଗତ ସ୍ଥିତି ରାଜ୍ୟବାସୀଙ୍କ ସାମ୍ନାକୁ ଆସିବା କଥା। ଏହା ନକରି ଅତି ସନ୍ଦେହଜନକ ଭାବେ ଜଣେ ନର୍ସକୁ ରଖାଯିବା ପଛରେ କି ଉଦ୍ଦେଶ୍ୟ ରହିଛି? ବ୍ୟକ୍ତିଗତ ଭାବେ ଯଦି ଚିକିତ୍ସା ଚାଲିଛି, ତେବେ ସେଥିରେ କିଛି ଭୁଲ ଔଷଧ ବା ଡ୍ରଗ୍ ଦିଆଯିବା ଅସମ୍ଭବ ବି ନୁହେଁ। ଏପରି ହେଲେ ଯଦି କିଛି ସମସ୍ୟା ଆସିବ, କିଏ ଦାୟୀ ରହିବ ବୋଲି ପ୍ରଶ୍ନ ଉଠିଲାଣି। କେବଳ ସେତିକି ନୁହେଁ, ଏହି ବ୍ୟବସ୍ଥା ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟର ବରିଷ୍ଠ ଅଧିକାରୀ ଓ ରାଜନେତାଙ୍କ ଠାରୁ ଦୂରେଇ ରଖିବାକୁ ଯୋଜନା କରାଯାଇଛି କି? ଶେଷଥର ପାଇଁ ମୁଖ୍ୟମନ୍ତ୍ରୀ କେବେ ମୁଖ୍ୟ ସଚିବ ଓ ଉନ୍ନୟନ କମିଶନରଙ୍କ ସହ ରାଜ୍ୟ ବିଷୟରେ ଆଲୋଚନା କରିଛନ୍ତି ଓ ତାହା କେଉଁ ପ୍ରସଙ୍ଗରେ? ମୁଖ୍ୟମନ୍ତ୍ରୀଙ୍କୁ ଗୁଇନ୍ଦା ତଥ୍ୟ ବିଷୟରେ କିଏ ସୂଚନା ଦେଉଛି? ମୁଖ୍ୟମନ୍ତ୍ରୀ ରାଜ୍ୟର ସ୍ଥିତି ଜାଣୁଛନ୍ତି ତ? ଏସବୁର ଉତ୍ତର ରାଜ୍ୟବାସୀ ଚାହୁଁଛନ୍ତି। କେବଳ ସେତିକି ନୁହେଁ, 30 କିଲୋମିଟର ପାଇଁ ବ୍ୟକ୍ତିଗତ ସଚିବ କାହିଁକି ହେଲିକପ୍ଟର ବ୍ୟବହାର କଲେ? ଜଣେ ପ୍ରଭାବଶାଳୀ ମହିଳାଙ୍କ ରାଜଧାନୀରେ ଜମି ଜବରଦଖଲକୁ କାହିଁକି ସୁରକ୍ଷା ଦିଆଯାଉଛି ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅନାଲୋଚିତ ହୋଇ ରହିଯାଉଛି। ଏହାର ଉତ୍ତର ନିଶ୍ଚିତ ରଖାଯିବା କଥା। ଜଣେ ସ୍ପଷ୍ଟ ଓ ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ ଭାବେ ଏହିସବୁ ପ୍ରଶ୍ନର ଉତ୍ତର ରାଜ୍ୟବାସୀଙ୍କ ଆଗରେ ରଖିବା କଥା। ମାତ୍ର ତାହା କରିବାକୁ କାହିଁକି ମୁଖ୍ୟମନ୍ତ୍ରୀ ପଛାଉଛନ୍ତି ବୋଲି ଅପରାଜିତା ପ୍ରଶ୍ନ କରିଛନ୍ତି। ବିଧାନସଭା ଆରମ୍ଭରୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ। ଗୃହରେ ସେସବୁ ପ୍ରସଙ୍ଗ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜବାବ ଚାହିଁଛନ୍ତି। ଏସବୁ କେବଳ ବିରୋଧୀଙ୍କ ପ୍ରଶ୍ନ ନୁହେଁ, ଏହା ହେଉଛି ରାଜ୍ୟବାସୀଙ୍କ ପ୍ରଶ୍ନ ବୋଲି ସେମାନେ କହୁଛନ୍ତି। ହେଲେ ଉତ୍ତର ଦେଉନାହାନ୍ତି ମୁଖ୍ୟମନ୍ତ୍ରୀ। ବିନା ପ୍ରଶ୍ନରେ କାଗଜ ପଢ଼ିଦେଇ ରହିଯାଉଛନ୍ତି। ପ୍ରଶ୍ନର ଉତ୍ତର ମାଗିଲେ କାଳେ ନବୀନ ଦେଖାଉଛନ୍ତି ନାଲି ଆଖି। ହଁ, ଯଦି ନବୀନ ଉତ୍ତର ଦେବାକୁ ଚାହୁଁନଥିବେ, ତେବେ ତାହା ଭିନ୍ନ କଥା।
ଗଣତନ୍ତ୍ରରେ ଏହା କରିବାର ଅଧିକାର ତାଙ୍କର ଅଛି କି? ତେବେ ଦେଖାଯାଉ ନବୀନ ଏସବୁ ପ୍ରଶ୍ନର ସ୍ପଷ୍ଟ ଓ ସ୍ୱଚ୍ଛ ଉତ୍ତର ଦେଉଛନ୍ତି ନା ତାଙ୍କ ଭଙ୍ଗୀରେ ଏହାକୁ ଆଡ଼େଇ ଦେଇ ଗୃହରେ ଅନ୍ୟ ପ୍ରସଙ୍ଗ ଆଲୋଚନା କରୁଛନ୍ତି ବା ସରକାରଙ୍କ ଦ୍ୱାରା ଆଗତ ବିଲ୍ ପାରିତ କରୁଛନ୍ତି। Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।